ମୁଖ୍ୟ ଅତିଥି, ସମସ୍ତ ସମ୍ମାନ।
କଟକ ଜିଲ୍ଲାର ବାଙ୍କି ଓ ଡମପଡ଼ା ଅଧୀନରେ ରହିଥିବା ଛଅଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯଥା ବୈଦ୍ୟେଶ୍ୱର, ବ୍ରହ୍ମପୁରା, ବରପୁଟ, କଳାପଥର, ତୁଳସୀପୁର ଓ ତାଳବସ୍ତଠାରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ।
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା, ଏଇ ଦୁଇଟିର ଯାହା ମାନେ ଆଜି ତାର ଲଞ୍ଚ ହେଲା। 21 ତାରିଖରେ, 11 ତାରିଖରେ ତାହା ହେଇଥିଲା କଟକ ବାଲିଯାତ୍ରା ପଡ଼ିଆରେ ଏବଂ ତାର ଆଜି କଟକ ଡିଷ୍ଟ୍ରିକ୍ଟରେ ଯେହେତୁ ସେଇଦିନ ପ୍ରୋଗ୍ରାମ ଏଠି ହେଇଥିଲା, ଆଜି ଏଠି କଟକ ଡିଷ୍ଟ୍ରିକ୍ଟରେ ପାଳନ ହେଉଛି। ଏବଂ ସମସ୍ତ ହିତାଧିକାରୀମାନଙ୍କୁ ଆଜି ଯେଉଁ ସବୁ ପଞ୍ଚାୟତର 25 ଜଣ ଲେଖାକୁ ଏମାନଙ୍କୁ କାର୍ଡ଼ ଦିଆହେଲା। ଆଜି ଆମର 8ଟି ପଞ୍ଚାୟତରେ ଏଠି ଦିଆହେଲା। ମୋର ଯେହେତୁ 9ଟି ପଞ୍ଚାୟତ, ଆଉ ଗୋଟେ ପଞ୍ଚାୟତ ମୋର ସେପଟେ ତାଳବସ୍ତାରେ ଦିଆହେଇଥିଲା। ଏବଂ ଏଠି ଯେଉଁ 25 ଜଣମାନଙ୍କୁ ଦିଆହେଲା, ଆଲଫାବେଟ୍ ଅନୁସାରେ ସେମାନଙ୍କୁ ଦିଆହେଇଛି। ଅନ୍ୟମାନଙ୍କୁ ସେମାନଙ୍କ ଘରେ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଏମାନଙ୍କ ପାଖରେ ପହଞ୍ଚାଇବେ। ଏବଂ ଏ ଯାହା ପୂର୍ବରୁ ଥିଲା, ଆମର ରାଜ୍ୟ ସରକାର ଯେଉଁ ଥିଲେ, ଯାହା ପୂର୍ବରୁ ଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା ହେଉଛି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇ ଅନୁସାରେ ଠିକ୍ ସାମଞ୍ଜସ୍ୟ ଏକା। କିନ୍ତୁ ଆଉ ଗୋଟିଏ ଅଧିକା କରିଛନ୍ତି ରାଜ୍ୟ ସରକାର ଯେ ବୟୋଜ୍ୟେଷ୍ଠମାନଙ୍କୁ, ଆମର ଯେଉଁମାନେ ପେନ୍ସନ୍ ଭୋଗୀ, ଯେଉଁମାନେ ବି ଆୟକର ଦେଉଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ସାମିଲ କରାହେଇଛି। ସେଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ଆମ ରାଜ୍ୟ ସରକାରଙ୍କ ପାଇଁ ଏବଂ ମୁଁ ନିଶ୍ଚିତ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏବଂ ଏଇ ଯୋଜନାରେ ଯେମିତି ସବୁ ଲୋକମାନେ ନିଜେ ଉପକୃତ ହେବେ, ସେଥିପାଇଁ ସମସ୍ତଙ୍କୁ ନିଶ୍ଚିନ୍ତ ମାନେ ଆମେ ସମସ୍ତେ ସରକାରୀ ସ୍ତରରେ ଆରମ୍ଭ କରିକି ଆମେ ପ୍ରତିନିଧି ସମସ୍ତେ ଆମେ ସହଯୋଗ କରିବୁ। ନିଶ୍ଚିତ ଲୋକମାନଙ୍କ ପାଖରେ ସେ ଯୋଜନା ନିଶ୍ଚିନ୍ତ ପହଞ୍ଚିବ।
ତେବେ ସ୍ଥାନୀୟ ବିଧାୟକ ପତାକା ଦେଖାଇବା ପରେ ସଚେତନତା ଗାଡ଼ି ବାହାରିଥିଲା। ଏହି ଗାଡ଼ି ଗାଁ ଗାଁ ବୁଲି ସରକାରଙ୍କ ଯୋଜନା ଉପରେ ସଚେତନ କରାଇବ। ସେପଟେ ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ଅନେକ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିବା ବେଳେ କାର୍ଡ ପାଇବା ପରେ ସମସ୍ତେ ଉତ୍ସାହିତ ଓ ଖୁସି ଅଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, ସେହିମାନଙ୍କୁ ପ୍ରଥମେ ଏହି କାର୍ଡ ଦିଆଯାଇଛି। ଆଉ ପରବର୍ତ୍ତୀ ସମୟରେ ଅନ୍ୟ ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆୟୁଷ୍ମାନ କାର୍ଡ ଯେଉଁଟା କଟକ ଡିଷ୍ଟ୍ରିକ୍ଟରେ 11 ତାରିଖରୁ ଇନଗ୍ରେଟ୍ ହେଇସାରିଲାନି, ରୁରାଲରେ ଆଜି 15 ତାରିଖ ଇନଗ୍ରେଟ୍ ହେଉଛି। ସେଇଟାରେ ସବୁ ପିଏସ୍ସିରେ ଆମ ଏ କାର୍ଯ୍ୟକ୍ରମ ହେଉଛି। ଡମପଡ଼ା ଅଣ୍ଡରରେ ଦୁଇଟା ପିଏସ୍ସି ଅଛି, ତାଲବସ୍ତା, ତୁଳସୀପୁର। ତାଲବସ୍ତାରେ ବି ଆଜି ସେ କାର୍ଯ୍ୟକ୍ରମ ହେଇସାରିଛି 10:30ରେ। ସେଟାରେ ଏମ୍ଏଲ୍ଏ ମଧ୍ୟ ଥିଲେ।
ଜନସାଧାରଣ କେମିତି ଉପଲବ୍ଧ ପାଇବେ କାର୍ଡ?
ସେଇଟାରେ ବିଏସ୍କେୱାଇ କାର୍ଡ଼ରେ ଯେମିତି 5 ଲକ୍ଷ ବେନିଫିଟ୍ ଥିଲା और ସ୍ତ୍ରୀ ଲେଡ଼ିଜ୍ ମାନଙ୍କ ଲାଗି 10 ଲକ୍ଷ ଅଛି, ସେ ବେନିଫିଟ୍ ପାଇବେ। ଆଉ ଏବେ ଆଟ୍ ଫର୍ଷ୍ଟ ରେ ସେମାନେ ବିଏସ୍କେୱାଇ କାର୍ଡ଼ ଯେଉଁମାନଙ୍କ ପାଖରେ ଥିଲା, ସେମାନଙ୍କୁ ଖାଲି ଦିଆହେଉଛି। ପଛରେ ନୂଆ ଯେଉଁ ଏନରୋଲ୍ ହେବେ, ସେମାନଙ୍କୁ ଏନରୋଲ୍ କରାହେବ।
ପୁରୁଣା କାର୍ଡ ବର୍ତ୍ତମାନର କାର୍ଡ ଭିତରେ କ'ଣ ତଫାତ ରହୁଛି?
ପୁରୁଣା କାର୍ଡ଼ ଆଉ ଏ କାର୍ଡ଼ଟା କିଛି ବେଶୀ ଡିଫରେନ୍ସ ନାହିଁ। ଏଇଟା ସେଇଟା ସେଣ୍ଟ୍ରାଲ ପ୍ରୋଗ୍ରାମରେ ହେଇଛି और ଏଇଟା ଷ୍ଟେଟ୍ ପ୍ରୋଗ୍ରାମରେ ଥିଲା, जो कि ଏବେ ଆମେ ସେଣ୍ଟ୍ରାଲ और ଷ୍ଟେଟ୍ ମିଶିକରି ଇଣ୍ଟିଗ୍ରେଟ୍ ହେଇଯାଇଛି। ସେଣ୍ଟ୍ରାଲରେ ତା ନାଁଟା ଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା और ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟା ଷ୍ଟେଟ୍ର ଅଛି, ସେଟା ଇଣ୍ଟିଗ୍ରେଟ୍ ହେଇଯାଇଛି।
ତେବେ ଏହି କାର୍ଡ ଦ୍ୱାରା ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ସେହିପରି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସୁବିଧା ରହିଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଲା। ଏଇଠି 37 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 8 ଗୋଟି ପଞ୍ଚାୟତର 200 ହିତାଧିକାରୀଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ବଣ୍ଟନ କରାଗଲା। ମାନ୍ୟବର ସରକାରଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା ଡମ୍ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ମୁଖ୍ୟ ପୁଷ୍ପଲତା ମ୍ୟାଡ଼ାମ୍ ଏବଂ ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ପୂର୍ଣ୍ଣମାସୀ ମ୍ୟାଡ଼ାମ୍ ଏବଂ ସରପଞ୍ଚ ଶରତ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପସ୍ଥିତିରେ ବହୁ ଆଡ଼ମ୍ବର ସହକାରେ ସ୍ୱାସ୍ଥ୍ୟର ବିକାଶ ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଗରିବ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସରକାରଙ୍କର ଯେଉଁ ଅଭିନବ ଯୋଜନା, ନିଶ୍ଚିତ ଭାବରେ ତାହା ଧନ୍ୟବାଦ ଏବଂ ଗ୍ରହଣୀୟ। ତେଣୁ 200 ହିତାଧିକାରୀଙ୍କୁ ଆଜି ପ୍ରାୟ କାର୍ଡ଼ ବଣ୍ଟନ କରାଗଲା ଏବଂ ଅନ୍ୟ ଯେଉଁମାନେ ରହିଲେ ତାଙ୍କୁ ଡୋର୍ ଡେଲିଭରିରେ କାର୍ଡ଼ ଦିଆହେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି।
ଆମେ ସ୍ୱାଗତ ଜଣାଉଛୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।